ମାନେ ଭବନ ବାହାରେ ଥିବା ବାଟିକାକୁ ଆସି ଯାଇଥିବେ। ଏବେ କଣ ମାରୁତି ସେମାନଙ୍କ ସହ ଖେଳିବାକୁ ଯାଇପାରିବ?
ହଁ, ମାରୁତି ଖେଳିବାକୁ ଯାଇପାରିବେ, କିନ୍ତୁ ଧ୍ୟାନ ରଖିବ, ରାଜଭବନ ପରିସରର ବାହାରକୁ କେବେ ଯିବ ନାହିଁ।
ହଁ ମା, ମାରୁତି ଏକଥା ଧ୍ୟାନ ରଖିବ। କିନ୍ତୁ ମା, ଆଜି ମାରୁତି ଡମ୍ବୁରୁ ସହ ଖେଳିବନି।
ଆଚ୍ଛା, ତାହେଲେ କଣ କରିବ?
ମା, ମାରୁତିକୁ ଏହା ଉପହାର ସ୍ୱରୂପ ମିଳିଛି, ତେଣୁ ମାରୁତି ଏହାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଚାହୁଁଛି। ତେବେ ତମେ କୁହ, ମାରୁତି ଏହାକୁ କୋଉ ସ୍ଥାନରେ ରଖିବ?
ମାରୁତି ଏହାକୁ ଏହି ସ୍ଥାନରେ ରଖିପାରିବେ। ଶିବାଳୟଠାରୁ ଉତ୍ତମ ସ୍ଥାନ ଆଉ କେଉଁଠି ହେଇପାରିବ ଡମ୍ବରୁ ରଖିବା ପାଇଁ?
ଆପଣ ମୋ ଡମ୍ବରୁର ଧ୍ୟାନ ରଖିବେ। ମା, ଇଏ ତ ତମ ଟୀକା ହେଲା, ପିତାଶ୍ରୀଙ୍କ ଟୀକା।
ସୁମେରୁ ନରେଶ କେଶରୀ ଆଉ କିଷ୍କିନ୍ଧାର ନରେଶ ରିକ୍ଷରାଜ, ପମ୍ପାସରରେ ଆପଣଙ୍କୁ ସ୍ୱାଗତ। କୌଣସି ବାଧା ଆସିନି ତ ଏଠାରେ ପହଞ୍ଚିବାରେ?
ନାହିଁ ପମ୍ପାସର ନରେଶ ଭଦ୍ରନାଥ, ଆପଣ ଅତ୍ୟନ୍ତ ଉତ୍ତମ ପ୍ରବନ୍ଧ କରିଛନ୍ତି।
ଏ ସୌଭାଗ୍ୟ ଆଉ ସମ୍ମାନ ତ ଆମ ରାଜ୍ୟର ଯେ ଆପଣ ଏଠାକୁ ଆସିଛନ୍ତି।
ଆଜ୍ଞା ମହାରାଜ ଭଦ୍ରନାଥ, ଆପଣଙ୍କ ପ୍ରବନ୍ଧକୁ ଦେଖି ଏହା ପ୍ରତୀତ ହେଉଛି ଯେ ଅସୁରଙ୍କ ଆତଙ୍କ ବିରୁଦ୍ଧରେ ହେଉଥିବା ସଭା ନିର୍ବିଘ୍ନରେ ସମ୍ପନ୍ନ ହେବ।
ଆସନ୍ତୁ, ଆମେ ଯିବା।
ପ୍ରତୀତ ତ ତମକୁ କରେଇବ ଏ କାଳନେମି, କାଳନେମି ମହାରାଜ କେଶରୀ। ସଭା, ଅସୁରଙ୍କ ବିରୁଦ୍ଧରେ ସଭା, ଅସୁରଙ୍କ ବିରୁଦ୍ଧରେ।
ଆସ ଆସ ଆସ।
କେତେ ସୁନ୍ଦର ସୁନ୍ଦର ପକ୍ଷୀ, ବହୁତ ସୁନ୍ଦର ନା? ଏ ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି ନା? କେତେ ଛୋଟ ଛୋଟ ଏମାନେ ନା? ଦେଖ ଦେଖ, ଏମାନଙ୍କ ଆଖିକୁ ଦେଖ, ବହୁତ ସୁନ୍ଦର ଏମାନେ ନା? କେମିତି ଚିଁ ଚିଁ କରୁଛନ୍ତି।
ଆରେ ବାଃ, କେତେ ସୁନ୍ଦର ପକ୍ଷୀ!
ଦେଖିଲ ତ, ଏମାନେ ହଉଛନ୍ତି ସେଇ ପକ୍ଷୀ ଯାହାଙ୍କ ବିଷୟରେ ମାରୁତି ତମକୁ କହୁଥିଲା।
ସତରେ କେତେ ସୁନ୍ଦର ପକ୍ଷୀ ପାଳିଛ ତୁମେ ମିତ୍ର।
ମାରୁତି ତାଙ୍କ ଦେଖାଶୁଣା କରୁଛି। ଆଉ ତମେ ଏକଥା ଜାଣିଛ, ଏ ପକ୍ଷୀ ଛୁଆ କେବଳ 2 ଦିନର।
ଦେଖ ଦେଖ ଦେଖ, କେତେ ଛୋଟ ଛୋଟ ଏମାନେ ହେଇଛନ୍ତି ନା?
ଆରେ ଆରେ ଆରେ, ଆସ୍ତେ, ବହୁତ କୋମଳ ଏମାନେ।
ମା, ଦଧିମୁଖ ଏମାନଙ୍କୁ ଛୁଇଁବାକୁ ଚାହୁଁଥିଲେ, କିନ୍ତୁ ମା ପକ୍ଷୀ ତାଙ୍କୁ ଥଣ୍ଟ ମାରିଦେଲା।
ହଁ, କାରଣ ଇଏ ହେଉଛି ସେ ଶିଶୁ ପକ୍ଷୀର ମା ନା। ମାର ହୃଦୟ ସବୁ ପ୍ରାଣୀଙ୍କ କ୍ଷେତ୍ରରେ ସମାନ ଥାଏ, ମମତା ଆଉ ବାତ୍ସଲ୍ୟରେ ପରିପୂର୍ଣ୍ଣ। ନିଜ ସନ୍ତାନର ସୁରକ୍ଷା ପାଇଁ ମା ସବୁବେଳେ ତତ୍ପର ରହିଥାଏ। ଆଉ ଯଦି ତା ସନ୍ତାନକୁ କେହି କ୍ଷତି ପହଞ୍ଚାଏ, ତାହେଲେ ସେ ଏହା କେବେ ସହିପାରେ ନାହିଁ। ଯାହା ଏହି ପକ୍ଷୀମାନଙ୍କର ମା ହିଁ କଲା, ସେମାନଙ୍କର ସୁରକ୍ଷା।
କିନ୍ତୁ ଆମେ ତ ଏମାନଙ୍କ ସହ ଖେଳୁଥିଲୁ, ଏମାନଙ୍କ କ୍ଷତି ଚାହୁଁନଥିଲୁ। ହଁ।
ଏବେ ବୁଝିପାରିଲା ମାଙ୍କ କଥା ମାରୁତି। ଦେଖାଅ, ତମେ ସମସ୍ତେ ନିଜ ହାତ ଦେଖାଅ।
କାହିଁକି?
ଦେଖାଅ। ଏଇ ନିଅ। ଇଏ ହଉଛି ଅଟା ଗୁଳା।
ଅଟାର ଗୁଳା? ଆମକୁ କଣ ଏଇଟା କଞ୍ଚା ଖାଇବାକୁ ପଡିବ କି?
ଆରେ ନା ନା, ଆମେ ଖାଇବାନି, ଏମାନଙ୍କୁ ଖୁଆଇବା।
ଓ,
ଆଉ ଏଇ ଶାବକମାନଙ୍କୁ ତୁମର ମିତ୍ର କରିନିଅ। ମିତ୍ରତାର ସମ୍ପର୍କ ସର୍ବଦା ମୂଲ୍ୟବାନ ହେଇଥାଏ। ଆଉ ତୁମେ ଯେବେ ଏମାନଙ୍କୁ ଏ ଅଟାର ଗୁଳା ଖୁଆଇବ, ତେବେ ଏମାନଙ୍କର ବିଶ୍ୱାସ ହେଇଯିବ ଯେ ତୁମେ ଏମାନଙ୍କର ମିତ୍ର ବୋଲି। ଆଉ ତାପରେ ଏମାନେ ନିଶ୍ଚିନ୍ତ ହେଇ ତୁମ ସହ ଖେଳିବେ।
ମହାରାଣୀ, ପୂଜା ପାଇଁ ସମସ୍ତ ପ୍ରସ୍ତୁତି ହେଇସାରିଛି।
ତୁମେମାନେ ତୁମର ଧ୍ୟାନ ରଖିବ, ଆଉ ଏ ପକ୍ଷୀମାନଙ୍କର ବି।
ନେ ନେ।
ଆରେ ମୁଖିଆ ମହାଶୟ, ଆସନ୍ତୁ ଆସନ୍ତୁ। ଆପଣଙ୍କ ପୁତ୍ରୀର ବିବାହ ବ୍ୟବସ୍ଥା କିପରି ଚାଲିଛି ମୁଖିଆ ମହାଶୟ?
ସମସ୍ତ ବ୍ୟବସ୍ଥା ସରିଯାଇଛି ପଣ୍ଡିତେ। ଉତ୍ତମ ବରପାତ୍ର ମିଳିଛି। କାଲି ବିବାହ ହେବ। ଆପଣ ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କରନ୍ତୁ ଯେ ମୋ ପୁତ୍ରୀର ବିବାହ ଉତ୍ସବରେ କୌଣସି ପ୍ରତିବନ୍ଧକ ସୃଷ୍ଟି ନ ହେଉ।
ଏ ମୂର୍ଖମାନେ, ବନ୍ଦ କର ନାରାୟଣ ନାରାୟଣ ନାମ ଜପିବା ବନ୍ଦ କର। ତମେ ମାନେ ଶୁଣି ପାରିଲନି ମୁଁ କଣ କହିଲି? ବନ୍ଦ କର ସେ ଛଳିଆ ବିଷ୍ଣୁର ନାମ ଜପିବା, ଅନ୍ୟଥା ତୁମ ସମସ୍ତଙ୍କୁ ମୋ ଘୂର୍ଣ୍ଣି ବଳୟ ଭିତରକୁ ନେଇଯିବି, ଧ୍ୱଂସ ବିଧ୍ୱଂସ କରିଦେବି ସବୁ କିଛି। ବନ୍ଦ କର ନାମ ସଂକୀର୍ତ୍ତନ। ଏବେ ଏ ନାରାୟଣ ଭକ୍ତମାନଙ୍କର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ। ବାସ୍, ବନ୍ଦ କର ସେ କପଟି ବିଷ୍ଣୁର ନାମ ଜପିବା।
ମୁଁ ତ ଆଗରୁ ତୁମକୁ ଏ ଗାଁରେ କେବେ ଦେଖିନାହିଁ। କିଏ ତୁମେ?
ଚକ୍ରାସୁରର ନାଁ ତୁ ଶୁଣିନୁ କେବେ? ମହାମାୟାବୀ ମହାଅସୁର ଚକ୍ରାସୁର ହଉଛି ମୁଁ, ଚକ୍ରାସୁର। ଚକ୍ରାସୁରର ଚକ୍ରରେ ଯିଏ ଫସିଲା ସେ ମରିଗଲା।
କିନ୍ତୁ ତୁମେ ଏଠାକୁ କାହିଁକି ଆସିଛ?
ବିଷ୍ଣୁର ସବୁ ଭକ୍ତ ମରିବେ, ଧ୍ୱଂସ ବିଧ୍ୱଂସ କରିଦେବି ସବୁ କିଛି।
କେତେ ଛୋଟ ଛୋଟ ନା?
ଦେଖ କେମିତି ସ୍ନେହ କରୁଛି ତା ଛୁଆମାନଙ୍କୁ।
ହଁ ହଁ, କିଛି ଜ୍ଞାନ ମୋ ଠାରୁ ବି ନେଇଯାଅ। ମା ତା ସନ୍ତାନମାନଙ୍କୁ ଗେଲ କରିବେନି ତ ଆଉ କାହାକୁ ଗେଲ କରିବେ?
ଆରେ ପଳେଇଲା, ରକ୍ଷା କର, ରକ୍ଷା କର ତାକୁ।
ଆରେ ପକ୍ଷୀ ଛୁଆଟାକୁ ନେଇଗଲା, ଧର।
ଆରେ କିଛି କର, ଆରେ ତାକୁ ନେଇଗଲା, ଆରେ ଧର ତାକୁ, ରକ୍ଷା କର,
ଧର ତାକୁ, ଜଲ୍ଦି ତାକୁ ନେଇକି ପଳେଇ ଯାଉଛି। ଧର ଧର।
ଚକ୍ରାସୁର!
ଆରେ ରକ୍ଷା କର ତାକୁ, ନେଇଗଲା, ନେଇଗଲା,
ରକ୍ଷା କର, ରକ୍ଷା କର ତାକୁ। ମାରୁତି, ରକ୍ଷା କର ତାକୁ, ଧର ତାକୁ। ମାରୁତି, କିଛି ତ କର, ରକ୍ଷା କର ତାକୁ।
ମାରୁତି, ତମେ ହିଁ ରକ୍ଷା କରିପାରିବ ସେ ପକ୍ଷୀକୁ।
ହଁ ହଁ ମାରୁତି, ତମେ ତାକୁ ବଞ୍ଚାଅ,
ହଁ ମାରୁତି, ତମେ ବଞ୍ଚାଅ,
ତମେ ବଞ୍ଚେଇ ପାରିବ,
ଏ ପକ୍ଷୀଟାକୁ
ବଞ୍ଚାଅ ସେ
ବଞ୍ଚାଅ ତାକୁ,
ବଞ୍ଚାଅ, ତମେ
ପକ୍ଷୀ ଛୁଆକୁ।
ବଞ୍ଚାଅ।
ହିଁ ରକ୍ଷା କରିପାରିବ।
ତମେ ହିଁ କିଛି କରିପାରିବ।
ଜଲ୍ଦି ଯାଅ, କିଛି କର,
ମାରୁତି,
ରକ୍ଷା କର ତାକୁ
ବଞ୍ଚେଇ
ଶୀଘ୍ର କର,
ମାରୁତି, ରକ୍ଷା
ନିଅ, ଜଲ୍ଦି ଯାଅ, ବଞ୍ଚେଇ
ଜଲ୍ଦି ଯାଇକି ସେ ପକ୍ଷୀଟାକୁ
କର, ବଞ୍ଚାଅ ତାକୁ।
ନିଅ, ଜଲ୍ଦି।
ରକ୍ଷା କର